ଜନାଦେଶ 2026 ଭୋଟ ଗଣତି ଜାରି। ଟ୍ରେଣ୍ଡ ଧୀରେ ଧୀରେ ଆସୁଛି ଏବଂ ଟ୍ରେଣ୍ଡ ଅନେକ କିଛି ସଂକେତ ଦେଉଛି, ଅନେକ କିଛି ଚର୍ଚ୍ଚା ଆଲୋଚନା ଭିତରକୁ ଆଣୁଛି ଏବଂ ଆମ ସହିତ ଲଗାତାର ଭାବରେ ଅତିଥି ରହିଛନ୍ତି ଏବଂ ନୂଆ ଅତିଥି ମଧ୍ୟ ଆମ ସହିତ ସାମିଲ ହୋଇସାରିଛନ୍ତି। ନାରାୟଣ ରେଡ୍ଡି, ସିପିଆଇ ନେତା, ଆମ ସହିତ ସାମିଲ ହୋଇସାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ପଶ୍ଚିମବଙ୍ଗ ଉପରେ ଯେତେବେଳେ ସମସ୍ତେ ଫୋକସ୍ କରୁଛନ୍ତି, ସେତେବେଳେ ତାମିଲନାଡୁରୁ ଯେଉଁ ଟ୍ରେଣ୍ଡ ଆସୁଛି ତାକୁ ନେଇ ଆମେ ଆଲୋଚନା କରୁଛେ, କାରଣ ଟିଭିକେ ବର୍ତ୍ତମାନ ସମୟରେ ଅନେକ ସିଟ୍ରେ ଆଗୁଆ ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଇଏ ପ୍ରକୃତରେ କ'ଣ ସଂକେତ ଦେଉଛି? ଅଭିନେତାରୁ ରାଜନୈତିକ କ୍ୟାରିୟରକୁ ଆସିଥିବା ଥାଲାପତି ବିଜୟ ଗୋଟେ ନୂଆ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି କି? ଏ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆପଣଙ୍କୁ ଅଭୟ ବାବୁ ଅଟକେଇ ଦେଇଥିଲି, କୁହନ୍ତୁ।
ତେଣୁ ଭାରତବର୍ଷ ଗଣତନ୍ତ୍ରରେ ମୁଁ ଯେଉଁଠୁ ଆରମ୍ଭ କରିଥିଲି, ଶେଷ ବାକ୍ୟ ଥିଲା, ଆଜି ଯେ ରାଜେନ୍ଦ୍ରାସନେ କାଲି ସେ ଫକୀର।
ବିଲକୁଲ।
ଆପଣଙ୍କର ଯେତେବେଳେ ଗୋଟେ ଦଳ ଜିତି ପଡ଼େ, ସେତେବେଳେ ଆପଣ ତା ପାଇଁ ଗୋଟେ କବି ହେଇଯାଆନ୍ତି, ଗାଳ୍ପିକ ହେଇଯାଆନ୍ତି, ପ୍ରାବନ୍ଧିକ ହେଇଯାଆନ୍ତି, ବହୁତ କଥା ଲେଖନ୍ତି, ବହୁତ ଭାଷା ତିଆରି କରନ୍ତି, ନହେଲେ ମନ ଭିତରୁ ଭଞ୍ଜ ଭାଷା ନ ଅଣ୍ଟିଲେ ନିଜ ଭାଷା ତିଆରି କରନ୍ତି।
ଆଚ୍ଛା।
ବଢ଼ିଆ ବଢ଼ିଆ, ସବୁ ବଢ଼ିଆ, ସମସ୍ତେ ବଢ଼ିଆ, ସେ ଅମିତ ଶାହଙ୍କର ଇଏ ମାନେ କୌଶଳ ବଢ଼ିଆ, ମୋଦିଙ୍କର ଚିତ୍ର ବଢ଼ିଆ, ଏସବୁ କହନ୍ତି। ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ମୁଁ କହିବାକୁ ଚାହେଁ, ବର୍ତ୍ତମାନ ଆପଣ ଆରମ୍ଭ କରୁଥିଲେ ଯେ କେରଳରେ ବାମପନ୍ଥୀମାନଙ୍କର ବିଲୀନ ହେଇଗଲେ କି? କେରଳରେ ଯେତେବେଳେ ଦୁଇଟା ଟର୍ମ ଆସିଲେ ସବୁ ଇତିହାସକୁ ଦଳିମ ଖଚିକିରି, ସେତେବେଳେ କ'ଣ ଆପଣ କହିଥିଲେ କି ବାମପନ୍ଥୀମାନେ ବିଜୟ ରଥରେ ଚଢ଼ିକିରି ଯାଉଛନ୍ତି ଆଗକୁ ଆଗକୁ? ତେଣୁ କଥାଟା ହେଉଛି ସେଠି ବର୍ତ୍ତମାନ ଯାହା ଟୋଟାଲ କଥାଟା ଆପଣ ଦେଖିଲେ, ଶୁଣନ୍ତୁ,
ଆଚ୍ଛା ସାର୍, ଟ୍ରେଣ୍ଡ ଯାହା ଆସିବ ତ ସେଇଆ କହିବା। ଯିଏ ପରୀକ୍ଷାରେ ପାସ୍ ହବ ତାକୁ ତ ଆପଣ ବାହା ବାହା କରିବେ ନା, କାରଣ ସିଏ ରାତି ଅନିଦ୍ରା ହେଇଛି, ହୋମୱାର୍କ କରିଛି, ପାଠ ପଢିଛି।
ନାଇଁ ନାଇଁ, ଆମେ କହିବୁ, କିନ୍ତୁ ଏଗୁଡ଼ା ମଧ୍ୟ ୟା ମଧ୍ୟ ଅସ୍ଥାୟୀ, ଇଏ ମଧ୍ୟ ଅସ୍ଥାୟୀ।
ହଁ,
ଆଉ 4 ବର୍ଷ, 4.5 ବର୍ଷ ପରେ, 5 ବର୍ଷ ପରେ ଗଣତନ୍ତ୍ର ବଦଳାଇ ଦେବ।
ହୁଏତ ଇଏ ଆପଣଙ୍କ ଆନାଲିସିସ୍ କହିପାରେ, ମୁଁ ଠିକ ସେଇ କଥା କହୁଛି।
ହଁ, ମୁଁ କହୁଛି ଆପଣଙ୍କୁ।
ଯେତେବେଳେ କଂଗ୍ରେସ କ୍ଷମତାରେ ଥିଲା ଲଗାତାର ଭାବରେ, ସେତେବେଳେ କଂଗ୍ରେସ ପାଇଁ ବି ଭଲ ଭଲ କଥା କୁହାଯାଉଥିଲା।
ହଁ, ଏବେ ଶୁଣନ୍ତୁ, ଏବେ 10 ବର୍ଷ ପରେ ଗୋଟେ ପରିବର୍ତ୍ତନ କରୁଛନ୍ତି କେରଳରେ।
ହଁ, ଓକେ,
ଏବେ ଯଦି ତାମିଲନାଡ଼ୁରେ ପରିବର୍ତ୍ତନ ହୁଏ, ଇଏ ମଧ୍ୟ ଗୋଟେ ବଡ଼ ଶାସନ ପରେ ପରିବର୍ତ୍ତନ ହୁଏ, ଯଦି ଟିଭିକେ ଆଡ଼କୁ ଯାଏ, ମୁଁ କହିପାରିବିନି ବର୍ତ୍ତମାନ, it's too early to guess, too early to guess, କାରଣ ପୋଷ୍ଟାଲ ବାଲାଟ ଯଦି ପରିବର୍ତ୍ତନ ହୁଏ, ଏହା ମଧ୍ୟ ପରିବର୍ତ୍ତନ ସପକ୍ଷରେ।
ଓକେ, ଓକେ, ବଡ଼ okay, ବିଲକୁଲ ବିଲକୁଲ, ବେଶ।
ବଙ୍ଗଳାରେ ଯଦି ବି ପରିବର୍ତ୍ତନ ହୁଏ, ବଙ୍ଗଳାରେ ମଧ୍ୟ କହିବା କଷ୍ଟ, କାରଣ ସାଧାରଣ ଲୋକଙ୍କ ଭୋଟ ଏପର୍ଯ୍ୟନ୍ତ ବୋଧ ହୁଏ ଗଣତି ଆରମ୍ଭ ହେଇନି। ମୁଁ କହିଦେଉଛି ଆପଣଙ୍କୁ, ହେଇସାରିଲାଣି କିନ୍ତୁ ଆସିନଥିବ ରେଜଲ୍ଟ, ବୋଧେ
ନାଇଁ, ଆରମ୍ଭ ହେଇସାରିଲାଣି।
ଟ୍ରେଣ୍ଡ ଅଛି।
ଆସିନଥିବ, ପୋଷ୍ଟାଲ ବାଲାଟ ବୋଧେ ଚାଲିଛି। ଯଦି ପରିବର୍ତ୍ତନ ହୁଏ, ତା ମଧ୍ୟ ପରିବର୍ତ୍ତନ ଆଡ଼କୁ ଯାଉଛି।
ଓକେ,
ତା ମଧ୍ୟ କେବଳ ଆସାମରେ ପରିବର୍ତ୍ତନ ନହେଲା ଭଳିଆ ଦିଶୁଛି, ନହେଲା ଭଳିଆ ଦିଶୁଛି ଯାହା ବର୍ତ୍ତମାନ। ତେଣୁ ମୋର ଗୋଟେ କହିବା କଥା ହେଉଛି, ଯେଉଁମାନେ ସରକାରକୁ ଯେତେବେଳେ ଆଉଛନ୍ତି, ସିଏ ବେଳହୁଁ ସାବଧାନ ହେବା ଉଚିତ। ଇଏ ବୁର୍ଜୁଆ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯିଏ ଯେତେବେଳେ ଶାସନକୁ ଆସିଲା, ତାର ସମସ୍ତ ରାଜନୈତିକ ଔଦ୍ଧତ୍ୟ, ରାଜନୈତିକ ପ୍ରତିହିଂସା ସିଏ ଅଜାଡ଼ି ଦେଉଛି ବିରୋଧୀ ଦଳ ଉପରେ। ବିରୋଧୀକି ଶାସନ କରିବା, ବିରୋଧୀକି ଜବତ କରିବା, ବିରୋଧୀକି ନିୟନ୍ତ୍ରଣ କରିବା, ମମତା ମଧ୍ୟ ସେଇ ମାର୍ଗରେ ଗତ 5 ବର୍ଷ କାଳ ଚାଲିଥିଲେ। ସିଏ ତାଙ୍କର କରପସନ୍ ହେଇଛି, ତାଙ୍କର ଔଦ୍ଧତ୍ୟ ହେଇଛି ଏବଂ ପୁତୁରାକୁ ରାଜନୀତିକ ଭିତରକୁ ପୂରେଇଛନ୍ତି। ତେଣୁ ଯଦି ଆଜି ବିଜେପି ବି ସେଠି ଆସେ, ସେଥିପାଇଁ ମମତା ଦାୟୀ ହେବେ ନା ଆଉ କିଏ ଦାୟୀ ହେବେ?
ଆଚ୍ଛା,
ଆମେ ଚାହୁଁଛୁ ବିଜେପି ସେଠି ଜନସାଧାରଣଙ୍କର ଯାହା ଗଣତାନ୍ତ୍ରିକ ଚେତନାବୋଧ ବଙ୍ଗଳାରେ, ବଙ୍ଗଳା ଯେଉଁ ଇତିହାସ ପୂର୍ବେ ରଚିଛି, ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ଏଯାବତ ବି ରଚିଛି, 33 ବର୍ଷ 15 ବର୍ଷ ଶାସନ ଭିତରେ, ଏବେ ବିଜେପି ଆସିବା ଉଚିତ ନୁହଁ।
ବିଲକୁଲ। ଅଭୟ ବାବୁ, ଆପଣ ସେତିକି ସ୍ପଷ୍ଟବାଦୀ ଡିପ୍ଲୋମାଟିକ ନୁହେଁ ବୋଲି ବୋଧହୁଏ ଆପଣ ତାକୁ ଗ୍ରହଣ କଲେ ଯେ ବର୍ତ୍ତମାନ କଂଗ୍ରେସର ସ୍ଥିତି କ'ଣ ନାଇଁ।
ମୁଁ ତ ଏବେ ବି କହୁଛି, ମୁଁ କଂଗ୍ରେସ ନାହିଁ, କଂଗ୍ରେସ ବଙ୍ଗଳାରେ ନାହିଁ, ଶୁଣନ୍ତୁ।
ଏମିତି ଏ ଜିନିଷକୁ ନାଇଁ ଅଭୟ ବାବୁ, ଏ ଜିନିଷକୁ ସମସ୍ତେ ବି ଗ୍ରହଣ କରିପାରନ୍ତି ନାହିଁ। ଏଇଟା ଗୋଟେ ବଡ଼ କଥା। ହୁଏତ ଆପଣଙ୍କ ବଡ଼ପଣ ହେଇପାରେ ଯେ ବର୍ତ୍ତମାନ ସମୟରେ ଆପଣ ସେ ତମାମ କଥା ସାମ୍ନାକୁ ଆଣିଛନ୍ତି।
ହଁ, ୟେସ୍, ଗ୍ରହଣ କରିବାକୁ ବାଧ୍ୟ।
ଠିକ, ବିଲକୁଲ। ଏବଂ ଏଠି ବି କଂଗ୍ରେସକୁ ଆତ୍ମଚିନ୍ତନ କରିବାର ଆବଶ୍ୟକତା ରହିଛି ଅନେକ ସ୍ଥାନରେ, ଅନେକ ସ୍ଥାନରେ, କାରଣ ସବୁଠୁ ପୁରୁଣା ରାଜନୈତିକ ଦଳ ଆପଣ।
କଂଗ୍ରେସକୁ ଆତ୍ମ ଶୁଣନ୍ତୁ, କଂଗ୍ରେସକୁ ଶୁଣନ୍ତୁ, କଂଗ୍ରେସକୁ ଆତ୍ମଚିନ୍ତନ କରିବାର ବର୍ତ୍ତମାନ ଦାୟିତ୍ୱ ଇତିହାସ ଦେଇଦେଲାଣି।
ଓକେ,
କଂଗ୍ରେସର ଦୁର୍ଦ୍ଧର୍ଷ ନାରୀ ନେତ୍ରୀ ଥିଲେ ମମତା, କଂଗ୍ରେସ ଛାଡ଼ିକିରି ମମତା ଗଲେ, ମମତା ଗୋଟା ପାୱାରଫୁଲ୍ ଫାଇଟିଂ ଲେଡି ହେଇକିରି ବାହାରିଲେ, କଂଗ୍ରେସ ନିଶ୍ଚିହ୍ନ ହେଇଗଲା ଧୀରେ ଧୀରେ।
ଓକେ,
କଂଗ୍ରେସ ବର୍ତ୍ତମାନ ଯେଉଁ ସ୍ତରକୁ ଯାଇଛି ପଶ୍ଚିମବଙ୍ଗରେ, ନିଜେ ନୂଆ ନେତୃତ୍ୱ ତିଆରି କରିବା, ନୂଆ ମୋବିଲିଟି ତିଆରି କରିବା, ନୂଆ ଡାଇନାମିଜିମ୍ ଦେବା କଂଗ୍ରେସ ସଂଗଠନକୁ, ଏଇଟା କଂଗ୍ରେସର ବର୍ତ୍ତମାନ ରାଜନୀତିକ କର୍ତ୍ତବ୍ୟ।
ବିଲକୁଲ ବିଲକୁଲ, ହଁ, ବିଲକୁଲ
କଂଗ୍ରେସ ନ କରିପାରିଲେ ମଧ୍ୟ ଇତିହାସ କଂଗ୍ରେସକୁ କ୍ଷମା ଦେବା ନାହିଁ। ଆଜି ଯଦି କଂଗ୍ରେସ ଥାନ୍ତା ଗୋଟେ ପୋଜିସନରେ, ତାହେଲେ ବିଜେପି ଯେଉଁ ଇନରୋଡ଼ କରୁଛି ସେଇଟା ବଙ୍ଗଳାରେ ସମ୍ଭବ ହେଇନଥାନ୍ତା।
ବିଲକୁଲ ସାର୍, ଏଠି ଓକେ ଅଭୟ ବାବୁ, ମୁଁ ଆସୁଛି, ମୁଁ ଆସୁଛି।
କଂଗ୍ରେସ ଦୁର୍ବଳ, ବାମପନ୍ଥୀ ଦୁର୍ବଳ ହେଇଯିବା କାରଣରୁ ବିଜେପି ଆସୁଛି। ବିଜେପି ଶକ୍ତିକି ଖର୍ବ କରିବାକୁ ତାକୁ ମମତା ମଧ୍ୟ ଉଧେଇ ଦେଲେନି।
ବିଲକୁଲ, ମୁଁ ତାର ମତାମତ ରାଜେନ୍ଦ୍ର ବାବୁଙ୍କ ଠାରୁ ଜାଣିବି, କିନ୍ତୁ ବର୍ତ୍ତମାନ ମ୍ୟାଜିକ ନମ୍ବର ବେଙ୍ଗଲରେ କ୍ରସ୍ ହେଇସାରିଛି, ତାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା ମଧ୍ୟ କରିବା, କାରଣ ପ୍ରାରମ୍ଭିକ ଟ୍ରେଣ୍ଡରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ତାହା ଅନେକ ଦୃଷ୍ଟିକୋଣରୁ ରୋଚକ ଏବଂ ଆକୁ ନେଇ
148 ଦେଖିଦେଲେ ପରା ମ୍ୟାଡ଼ାମ ସେ।
ବିଲକୁଲ, କାରଣ ଇଏ ଅନେକ ସୂଚଉଛି। ବିଲକୁଲ 147 କ୍ରସ୍ ହେଇ ସାରିଛି ମାନେ ସାର୍, ଇଏ ଅନେକ କିଛି ଇଙ୍ଗିତ କରୁଛି।
148 ଦେଖିଦେଲେ।
ରାଜେନ୍ଦ୍ର ବାବୁ, ଇଏ କ'ଣ ସୂଚଉଛି?
ନା, ନିଶ୍ଚିତ ଭାବରେ ଆମେ ତ ବେଙ୍ଗଲରେ ଆମେ ପୁରା କନଫିଡେଣ୍ଟ ଥିଲୁ ଯେ ଆମେ ସରକାର ଗଠନ କରିବାକୁ ଯାଉଛୁ।
ଆଜ୍ଞା।
ଯେଉଁ ରଣନୀତି ଆମେ ଆପଣେଇଥିଲୁ ସେଠି, ଆମେ ସେଇ ରଣନୀତିରେ ଆମେ ସଫଳତା ହାସଲ କରିବାକୁ ଯାଉଛୁ। କିନ୍ତୁ ଯାହା ଅଭୟ ବାବୁ ଆ ପୂର୍ବରୁ କହୁଥିଲେ, ବିଜେପି ସେଠି ଇନଲେଟ୍ କରୁଛି, ଇଏ କରୁଛି, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ବହୁତ ଦୁର୍ନୀତିରେ ଉବୁଟୁବୁ ମମତା ସରକାରଙ୍କ ବିରୁଦ୍ଧରେ ଲୋକ ସେଠି ବେଙ୍ଗଲବାସୀ ଗୋଟେ ବିକଳ୍ପ ଖୋଜୁଥିଲେ, ଗୋଟେ ଆଶା ଭରସା ସାହସ ଖୋଜୁଥିଲେ, ଯେଉଁ ଆଶା ଭରସା କଂଗ୍ରେସ ଦେଇପାରିନଥିଲା।
ଓକେ।
ଲୋକ କଂଗ୍ରେସ ଉପରେ ସେଠି ଭରସା ରଖିଲେନି, କଂଗ୍ରେସ ଉପରେ ତାଙ୍କର ଆଶା ଭରସା କିଛି ନାହିଁ ଆଉ ବେଙ୍ଗଲରେ ଲୋକଙ୍କର। ଏଇ ଟାଇମରେ ବିଜେପି ସେଠି ଆମେ ଏଣ୍ଟ୍ରି ମାରିଥିଲୁ, 2021ରେ 77ଟା ହାସଲ କରିଥିଲୁ। ଲୋକଙ୍କର ସେଠି ଆଶା ଭରସା ହେଲା ବିଜେପି ଏକମାତ୍ର ଦଳ ବେଙ୍ଗଲରେ ଯିଏକି ଆର ବିକଳ୍ପ ହେଇପାରିବ। ତେଣୁ ସେଇ ବିକଳ୍ପର ଆମେ ନେଇକି ଆମେ ଲୋକଙ୍କ ପାଖକୁ ଯାଇଛୁ, ଲୋକଙ୍କ ଘରକୁ ଯାଉଛୁ ଏବଂ ସେଠି ଯେଉଁଭଳି ଭାବରେ ଗୁଣ୍ଡାରାଜରେ ଚାଲିଥିଲା 2021ରେ, ବୁଥ୍ କ୍ୟାପଚର ଚାଲିଥିଲା 2021 ନିର୍ବାଚନରେ, ତାକୁ ଫିୟରଲେସ୍ ନିର୍ବାଚନ କରିବା ପାଇଁ ଆମେ ଧନ୍ୟବାଦ ଦେବୁ ଇଲେକ୍ସନ କମିଶନକୁ, ଯେଉଁଥିରେ ଆମ କେନ୍ଦ୍ର ସରକାର ମଧ୍ୟ ମାନେ CRPF ଆସିଛନ୍ତି, ଲୋକମାନେ କିଭଳି ଭୋଟ ଦେବାକୁ ଯାଆନ୍ତୁ ଏବଂ ଗୁଣ୍ଡା ସେଠି ହଣାକଟା ନ ହେଉ, ଏଇଭଳି ଭାବରେ ଗୋଟେ ଭଲ ସୁସ୍ଥ ବାତାବରଣରେ ଏଥର ନିର୍ବାଚନ ହେଇଛି। ନିଶ୍ଚିତ ଭାବରେ ଆମେ ସେଠି ବିକଳ୍ପ, ଟିଏମସିର ବିକଳ୍ପ, ଏକମାତ୍ର ବିକଳ୍ପ ଥିଲା ବିଜେପି, ଆଉ କୌଣସି ଦଳ କଂଗ୍ରେସର ସେଠି ସତ୍ତା ନାହିଁ। ଆମେ ଚାହୁଁଛୁ କଂଗ୍ରେସ ଆଗକୁ ଯାଉ, ଗୋଟେ ଗଣତନ୍ତ୍ର ପାଇଁ ଭଲ ଗୋଟେ ଦୃଢ଼ ବିରୋଧୀ ଦଳ ରହିଲେ, କିନ୍ତୁ ଯାହା କଂଗ୍ରେସର ନୀତି ନୈତିକତା ବେଙ୍ଗଲରେ ଲୋକ ତାକୁ ଆଶା କଲେନି, ଭରସା କଲେ, ଯାହାଫଳରେ ବିଜେପି ଉପରେ ଆଶା ଭରସା କରିଛନ୍ତି।
ବିଲକୁଲ ଅଭୟ ବାବୁ ଏବଂ ନାରାୟଣ ବାବୁ, ରାଜେନ୍ଦ୍ର ବାବୁଙ୍କ ଭଳିଆ ଯଦି ଲୋକ ଏମିତି ଷ୍ଟୁଡିଓରେ ରହିବେ, ଇଏ ଗୋଟେ ପଜିଟିଭ ଭାଇବ୍ସ ଆସିବ, କାରଣ ବିରୋଧୀ ଏବଂ ଶାସକ ଦଳ ପରସ୍ପରକୁ କହୁଛନ୍ତି ଯେ ପଶ୍ଚିମବଙ୍ଗର ରଣନୀତିକୁ ନେଇ, କାରଣ ସବୁଠୁ ବଡ଼ କଥା ହେଉଛି ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ଆଗୁଆ ରହିଛି ଏବଂ ମ୍ୟାଜିକ୍ ନମ୍ବର କ୍ରସ୍ କରୁଥିବାର ଚିତ୍ର ବି ଆସୁଛି।